ଦର୍ଶକ ବନ୍ଧୁ, ଆଜି ବଡ଼ ବୋଉ ଧାରାବାହିକର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ସିଦ୍ଧି ଅଭିକୁ କହୁଛି କି ଅଭି, ତମ ମାମୁଁ ଏତେ ରିଚ୍, ସେ ତମକୁ କାହିଁକି ପଇସା ଦେଲେନି? ତମେ ବି ତ ଗୋଟେ ବଡ଼ ଘର କରିପାରିଥାନ୍ତ ନା। ସିଦ୍ଧିର ଏମିତି କଥା ଶୁଣି ଆୟୁଷ ଜୋରରେ ରାଗି ଯାଉଛି।
ସିଦ୍ଧିକୁ ରାଗି କହୁଛି କି କାଲି ପେଟରୁ ବାହାରର ବେକାର ଖାଇବା ବାହାରି ଯାଇଥିଲା, ଆଉ ଆଜି ତମ ପାଟିରୁ ବେକାର କଥା ବାହାରୁଛି। ଆୟୁଷର କଥା ଶୁଣି ସିଦ୍ଧି ବି ଜୋରରେ ରାଗି ଯାଉଛି। ସେ ଅଭିକୁ କହୁଛି, ଅଭି, ତମେ କ'ଣ ଚୁପ୍ ହୋଇ ଏ କଥା ଶୁଣୁଛ?
ଆୟୁଷ କହିବେ, ସେ କ'ଣ କହିବ? ତମଠୁ ସେ ଆଗରୁ ଟିକେ ସ୍ମାର୍ଟ ଥିଲା, କିନ୍ତୁ ତମ ସାଙ୍ଗରେ ରହିକି ଯେତିକି ବୁଦ୍ଧି ଥିଲା ସବୁତକ ନଷ୍ଟ ହୋଇଯାଇଛି। ଆୟୁଷର କଥା ଶୁଣି ସିଦ୍ଧି ଅଭି ଦୁଇ ଜଣ ରାଗି ଯାଉଛନ୍ତି। ଅଭି ରାଗିଯାଇ ଆୟୁଷକୁ କହୁଛି, ଆୟୁଷ ଭାଇ, ତୁ ନିଜକୁ ନିଜେ କ'ଣ ଭାବୁଛୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋର ମନକୁ ଯାହା ଆସୁଛି ସେଇଆ କହିବୁ, ଆଉ ମୋର କ'ଣ ଟିକେ ସେଲ୍ଫ ରେସପେକ୍ଟ ନାହିଁ? ଆୟୁଷ କହୁଛି, ସେଲ୍ଫ ରେସପେକ୍ଟ ପୁଣି ତୋର ଯଦି ସେତିକି ଥାନ୍ତା, ତୁ ତାହେଲେ ତୋ ସ୍ତ୍ରୀ କଥାରେ ଯାଇନଥାନ୍ତୁ କି ତୋ ସ୍ତ୍ରୀ କଥାରେ ଉଠବସ୍ ହୋଇନଥାନ୍ତୁ। ଆୟୁଷର କଥା ଶୁଣି ଅଭି ଜୋରରେ ରାଗି ଯାଉଛି ଆଉ ଆୟୁଷର କଲର ଧରି ପକାଉଛି, ଆଉ ଆୟୁଷ ବି ରାଗିଯାଇ ଅଭିର କଲର ଧରି ପକାଉଛି। ଆଉ ଏସବୁକୁ ଦେଖି ସିଦ୍ଧି ଆଉ ଆରତୀ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଆଉ ଆୟୁଷ ବି ଛିଡ଼ା ହୋଇ ଚୁପଚାପ ଦେଖୁଥାଏ। ଆଉ ସେମାନେ ଝଗଡ଼ା କେମିତି ରୋକିବେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।